ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ବଟର ମସରୁମ୍ ବନେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ୟା ପାଇଁ ମୁଁ ନେଇଯାଇଛି ଫ୍ରେଶ୍ 200 ଗ୍ରାମ ବଟର ମସରୁମ୍। ପାଳ ଛତୁ ସବୁ ଜାଗାରେ ଆଭେଲେବୁଲ୍ ନଥାଏ, ଏଠି ତ ବିଲକୁଲ ବି ମିଳୁନି, ତେଣୁ ଏଇ ଛତୁ ହିଁ ମିଳୁଛି। ଆଉ ତ ମୁଁ ଆଜି ଏହାର ରେସିପି ସେୟାର କରିବି। ଦେଖନ୍ତୁ, ପ୍ରଥମେ ଏହାର ରୁଟ୍କୁ ମୁଁ ଏମିତି କାଟି ନେଉଛି। ଏଇ ଛତୁର ରୁଟ୍ଟା ଟିକେ ହାର୍ଡ଼ ଥାଏ, ଯେଉଁଟାକି ସିଝିବାକୁ ଟିକେ ଅସୁବିଧା ହେଇଥାଏ, ସେଥିପାଇଁ ଖାଲି ଏହାର ରୁଟ୍କୁ କଟ୍ କରିନେବା। ଏହିପରି ଭାବରେ ମୁଁ ସବୁ ଛତୁର ରୁଟ୍କୁ କାଟି ନେଲି। ଆଉ ମୁଁ ଯେଉଁ ପ୍ରୋସେସ୍ରେ ଆଜି କରିବି, ଯଦି ସେମିତି ପ୍ରୋସେସ୍ ବଟର୍ ମସରୁମ୍କୁ ଆପଣ ବନେଇବେ, ପାଳ ଛତୁକୁ ବି ନିଶ୍ଚୟ ଭୁଲିଯିବେ, କାହିଁକିନା ଏଇଟା ବହୁତ ହି ଟେଷ୍ଟି ଲାଗିବ। ତାପରେ ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଚାମଚ ଅଟା। ଏଇ ଅଟା ଟିକେ ଉପରେ ଆମେ ପକାଇଦେବା। ଏଇ ଅଟାରେ ତାକୁ ପୁରା ହାଲକା ହାତରେ ରବ୍ କଲେ କ'ଣ ହେବ ନା, ତା ଉପରେ ଯେଉଁ ଟିକେ ଟିକେ ଯେଉଁ କଳା ଭଳିଆ ଦେଖାଯାଉଛି, ସେ ପୁରା ଭଲ ଭାବରେ ବାହାରି ଆସିବ। ଯଦି ମାନେ ମାଟି ଅଛି, ଆମେ ହଠାତ୍ ତାକୁ ପାଣିରେ ପକାଇଦେବା, ତାହେଲେ ହୁଏତ ମାଟି ସେ ଛତୁର ଭିତରେ ପଶି ଯାଇପାରେ। ତେଣୁକରି ତାକୁ ଟିକେ ଏମିତି ରବ୍ କରିନେବା, ଯାହାଫଳରେ କି ମାଟିଟା ଭଲ ଭାବରେ ବାହାରି ଆସିବ। ସେ ଯେଉଁ ଉପର ପୋର୍ସନ୍ ମୁଁ ବାହାର କଲି, ତାକୁ ନ ବାହାର କଲେ ବି ଚଳିବ, କେବଳ ମାଟିକି ହିଁ ଆପଣ ବାହାର କରିଦେବେ। ଜଷ୍ଟ ଖାଲି ହାଲକା ହାତରେ ରବ୍ କରିଦେବେ, ଯାହାଫଳରେ କି ଏଇଟା ପୁରା ଭଲ ଭାବରେ ପରିଷ୍କାର ହେଇଯିବ। ଆଉ ଏଇ ଛତୁଟା ବହୁତ ହି ଟେଷ୍ଟି ଲାଗିବ। ନର୍ମାଲ୍ ଆମେ ଯେମିତି ପାଳ ଛତୁକୁ ପିଆଜ ଟମାଟୋରେ ଭାଜିଦେଲେ ସେଇଟା ବହୁତ ହି ଟେଷ୍ଟ ଲାଗେ, ତା'ର ଗୋଟେ ଫ୍ଲେଭର୍ ଆସେ। ଇଏ ଯେହେତୁ ଟିକେ ହାର୍ଡ଼ ଅଛି, ଆଉ ସେମିତି କଲେ ତାକୁ ସେ ବିଲକୁଲ ବି ଭଲ ଲାଗିବନି। ଏହାର ଟିକେ ଟେକ୍ନିକ୍ ଅଲଗା ଅଛି, ଯାହାକି ମୁଁ ଏଥିରେ ଆପଣଙ୍କ ସାଙ୍ଗରେ ସେୟାର କରିବି। ଏହିପରି ଭାବରେ ସବୁ ଛତୁରେ ଦେଖନ୍ତୁ, ମୁଁ ଅଟା ଯେଉଁ ପକାଇଥିଲି ଭଲ ଭାବରେ ରବ୍ କରିନେଉଛି। ତାପରେ ଏବେ ମୁଁ ସେଥିରେ ଟିକେ ଥଣ୍ଡା ପାଣି ଦେଇଦେଇଛି ଆଉ ତାକୁ ଧୋଇ ଦେଉଛି। ଯାହା ବି ଅଟା ଟିକେ ଲାଗିଥିବ କିମ୍ବା ଯାହା ବି ମାଟି ଥିବ, ସେ ସବୁ ତଳେ ବସିଯିବ। ତ ପ୍ରଥମେ ତାକୁ ଥଣ୍ଡା ପାଣିରେ ଧୋଇବା, ଭଲ ଭାବରେ ଗୋଟି ଗୋଟି କରି ପରିଷ୍କାର କରିଦେବା। କାହିଁକିନା ତରକାରୀ ଆମେ ଯେତେ ବି ଟେଷ୍ଟ କରିବା, ଯଦି ଟିକେ ବି ସେଥିରେ ବାଲି ରହିଗଲା, ତାହେଲେ ଏଇଟା ଆଉ ଭଲ ଲାଗିବନି। ଏବେ ମୁଁ ଦେଖନ୍ତୁ, ଗୋଟେ ସସ୍ପେନ୍ରେ ଗୋଟେ ଚାମଚ ଲୁଣକୁ ଦେଇଦେଉଛି। ତାପରେ ସେଥିରେ ମୁଁ ଦେଇଦେଉଛି ହାଲକା ଉଷୁମ ପାଣି। ଏ ପାଣି ପୁରା ହାଲକା ଉଷୁମ ପାଣି ଅଛି, ଯାହାର ଟେମ୍ପରେଚର୍ ଆମର ଆଙ୍ଗୁଠି ସହିପାରିବ। ସେଇ ଉଷୁମ ପାଣିରେ ଏବେ ଆମେ ସବୁ ଛତୁକୁ ଦେଇଦେବା ଆଉ ତାକୁ ଧୋଇ ନେବା। ଦୁଇଥର ଛତୁକୁ ଧୋଇବା ନିହାତି ଦରକାର। ସବୁ ଛତୁକୁ ଏବେ ମୁଁ ଗୋଟି ଗୋଟି କରି କାଢ଼ି ନେଲି। ଦେଖନ୍ତୁ, ଏବେ ଆମେ ତାକୁ କାଟିବା। କେହି କେହି ଏମିତି ଗୋଟା ବି କରିଥାନ୍ତି, କିନ୍ତୁ ତାକୁ ମଝିରୁ ଜଷ୍ଟ ଟିକେ କଟ୍ କରିଦେଲେ ଭଲ ଲାଗିବ, ବେଶୀ ଛୋଟ କରିବେନି। ଏହିପରି ଭାବରେ ସବୁ ଛତୁକୁ ମୁଁ କାଟି ଦେଇଛି। ଦେଖନ୍ତୁ, ଗୋଟେ ଛତୁକୁ ମୁଁ 4 ଖଣ୍ଡ କରିଦେଇଛି। ସବୁ ପ୍ରକାର ଜିନିଷ ବେଳେବେଳେ ଟେଷ୍ଟ କରିବା କଥା। ତ ଯଦି ପାଖରେ ବଟର୍ ମସରୁମ୍ ଆପଣଙ୍କର ଇଜିଲି ଆଭେଲେବୁଲ୍ ହେଇଯାଉଛି, ତ ତାକୁ ଆଣନ୍ତୁ ଆଉ ଏମିତି ପ୍ରସ୍ତୁତ କରନ୍ତୁ। ଏବେ ଛତୁକୁ ମ୍ୟାରିନେଟ୍ କରିବା। ଅଳ୍ପ ଟିକେ ଦେଇଦେଇଛି ମୁଁ ହଳଦୀ ଗୁଣ୍ଡ, ହାଫ୍ ଚାମଚରୁ ବି କମ୍ ଅଛି ଲଙ୍କା ଗୁଣ୍ଡ, ଆଉ ଅଛି ଏଇଟା ହେଲା ମିଟ୍ ମସଲା, ଗୋଟେ ଚାମଚ ଦେଇଛି ମୁଁ ମିଟ୍ ମସଲା। ମିଟ୍ ମସଲା ଟିକେ ଦେଇଦେଇକି ଆମେ ମସଲାକୁ ପ୍ରଥମେ ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ ସେଥିରେ ଏଇପରି ମୁଁ ଯେମିତି ତାକୁ ଟିକେ ହଲେଇ ଦେଉଛି, ସେମିତି କଲେ କ'ଣ ହେବ ନା, ଚାରିପଟେ ଲାଗିଯିବ ମସଲା। 2 ଚାମଚ, ବେଶୀ ଦହି ଦେବେନି, ଦହିଟା ଫ୍ରେଶ୍ ହେବା ନିହାତି ଦରକାର। 2 ଚାମଚ ହିଁ ଦହି ଦେବେ। 2 ଚାମଚ ଦହି ଦେଇ ସାରିଲା ପରେ ତାକୁ ଏବେ ଆଉ ହାତରେ ଗୋଳେଇବେନି, ସ୍ପୁନରେ ଗୋଳେଇବେ, ନାହିଁ ତ ମସଲା ଆଉ ଦହି ହାତରେ ଲାଗିଯିବ। ତ ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ ୟାକୁ ରେଷ୍ଟ କରିବା ପାଇଁ ଅଧଘଣ୍ଟା ଫ୍ରିଜରେ ଏମିତି ଖୋଲା କରି ରଖିପାରିବେ, ନାହିଁ ତ ଏମିତି ତାକୁ ଘୋଡ଼େଇ ଦେବେ ଆଉ ଅଧଘଣ୍ଟା ପାଇଁ ତାକୁ ରେଷ୍ଟ ହେବା ପାଇଁ ଛାଡ଼ିଦେବେ, ତାକି ଯେଉଁ ମସଲା ଯେଉଁ ମ୍ୟାରିନେଟ୍ କରିଛେ ସେ ଭଲସେ ଲାଗିଯାଉ। କଡ଼େଇରେ ଏବେ ଦେଇଦେବା 2 ଚାମଚ ପାଖାପାଖି ସୋରିଷ ତେଲ। ତେଲ ଗରମ ହେଲା ପରେ ସେଥିରେ ଦେବା 1 ଚାମଚ ଜିରା, ଗୋଟେ ଗ୍ରୀନ୍ ଗୁଜୁରାତି, ଖଣ୍ଡେ ଡାଲଚିନି, 3ରୁ 4ଟି ଲବଙ୍ଗ ଆଉ 3ରୁ 4ଟି ଅଛି ଗୋଲମରିଚ, 2ଟି ଅଛି ଲବଙ୍ଗ। ସେଇଟା ଟିକେ ଫୁଟିଲା ପରେ ଆମେ ସେଥିରେ ଏବେ ଦେଇଦେବା ଗୋଟେ ଚପ୍ ହେଇକି ରଖିଥିବା ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ। ପିଆଜକୁ ଟିକେ ହାଲକା ଫ୍ରାଏ କରିଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ଅଛି। ଏବେ ସେଥିରେ ମୁଁ ଦେଇଦେଉଛି 4ଟି କଞ୍ଚା ଲଙ୍କା। ହଁ ଆଜ୍ଞା, ଏଇ ରେସିପିରେ କଞ୍ଚା ଲଙ୍କା ୟୁଜ୍ କରିବେ, କଞ୍ଚା ଲଙ୍କାର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ସେଥିରେ ମୁଁ ଦେଇଦେଉଛି ଏବେ 2 ଚାମଚ ଅଦା ରସୁଣ ପିଆଜର ପେଷ୍ଟ, ଯାହା ଆମେ ନର୍ମାଲି ଘରେ ସବୁବେଳେ ଆଭେଲେବୁଲ୍ ରଖିଥାନ୍ତି ଫ୍ରିଜ୍ରେ। ତ ଏବେ ସେଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ଅଛି ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ଏବେ ମୁଁ ଦେଇଦେଉଛି ହାଫ୍ ଚାମଚ, 1 ଚାମଚ ଜିରା ଗୁଣ୍ଡ, ଆଉ ଅଛି 2 ଚାମଚ ଧନିଆ ଗୁଣ୍ଡ। ଯାହା ବି ସ୍ପୁନ୍ ଆପଣ ୟୁଜ୍ କରୁଛନ୍ତି, ଗୋଟିଏ ୟୁଜ୍ କରନ୍ତୁ, ତାକି ମେଜରମେଣ୍ଟଟା ସମାନ ରହିବ। ଏବେ ସେଥିରେ ମୁଁ ଦେଇଦେଉଛି ଅଳ୍ପ ଟିକେ ପାଣି, ତାକି ତ ଯେଉଁ ମସଲା ଆମେ ଦେଲେ ସେ ଟିକେ ଲାଗି ନଯାଉ। 2 ମିନିଟ୍ ପାଖାପାଖି ଆକୁ ଏବେ ଫ୍ରାଏ କରିଦେବା, ତାକି ଶୁଖା ମସଲା ଭଲ ଭାବରେ ଲାଗିଯାଉ ସବୁଆଡ଼େ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏମିତି କାଟିକି ରଖିଥିଲି, ତାକୁ ଏବେ ଦେଇଦେଉଛି ଆଉ ତାକୁ ଏବେ ଫ୍ରାଏ କରିନେଉଛି। ଟମାଟୋ ଦେଇ ସାରିଲା ପରେ ଶୀଘ୍ର ସଫ୍ଟ ହେବା ପାଇଁ ଟମାଟୋରେ ଦେଇଦେବା ଏବେ ଆମେ ଟିକେ ଲୁଣ। ତାପରେ ଆକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା, ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ରେ ରଖିବେ, ତାକି ଟମାଟୋ ଟିକେ ଶୀଘ୍ର ସିଝିଯିବ। ଏମିତି ଘୋଡ଼େଇ ଦେଲେ କ'ଣ ହେବ ନା, ଟମାଟୋ ଟିକେ ଶୀଘ୍ର ସିଝିଯିବ। ତ 2ରୁ 3 ମିନିଟ୍ ପରେ ମୁଁ ସେଥିରେ ଦେଇଦେଉଛି 1 ଚାମଚ ବଟର୍। ଏଇ ବଟର୍ ମସରୁମ୍ରେ ବଟର୍ ଟିକେ ପକାଇବା ନିହାତି ଦରକାର। ଯଦି ନାହିଁ ତ ଆକୁ ଆପଣ ସ୍କିପ୍ ବି କରିପାରିବେ, କିମ୍ବା ଏଇ ସମୟରେ ଆଉ 1 ଚାମଚ ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। 2 ମିନିଟ୍ ପରେ ଦେଖିବେ ସିଏ ମେଲ୍ଟ ହେଇଯାଇଥିବ। ତାପରେ ତାକୁ ଟିକେ ଫ୍ରାଏ କରିନେବେ, ଆଉ ଟିକେ ସମୟ ଆମେ ଘୋଡ଼େଇ ଦେବା। ବଟରଟା ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ ତାକୁ ଚଲେଇବେନି, ଟିକେ ସମୟ ତାକୁ ଛାଡ଼ିଦେବେ, ତାପରେ ତାକୁ ଚଲେଇବେ। ଏବେ ଦେଖନ୍ତୁ ମସଲାକୁ, ମସଲା ଏବେ 75% ହେଇ ଆସିଲାଣି। ଏବେ ସେଥିରେ ମୁଁ ଦେଇଦେଉଛି କସ୍ତୁରୀ ମେଥି। ଯାହା ବି ଛତୁ ଆପଣ ବନାନ୍ତୁ, ଟିକେ ମେଥି ପତ୍ର ନିଶ୍ଚୟ ପକାଇବେ, ଏହାଦ୍ୱାରା ଛତୁର ଟେଷ୍ଟ ବହୁତ ହି ଭଲ ଆସିବ। ଭଲ ଭାବରେ ତାକୁ ଏବେ ଫ୍ରାଏ କରିନେବା। ଆଉ ବେଶୀ ସମୟ ତାକୁ ଘୋଡ଼େଇକି ରଖିବାନି, ଜଷ୍ଟ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ରଖିବା, ତାକି ମେଥିର ଯେଉଁ ଫ୍ଲେଭରଟା ସେଇଟା ତରକାରୀରେ ଏ ମସଲାରେ ପୁରା ଆସିଯାଉ। ଏବେ ଦେଖନ୍ତୁ, ପୁରା ସାଇଡ଼ରୁ ତେଲ ବାହାରି ଆସିଲାଣି। ଆମର ମସଲା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ସେଥିରେ ମୁଁ ଦେଇଦେଉଛି ଫ୍ରେଶ୍ କ୍ରିମ୍। ଫ୍ରେଶ୍ କ୍ରିମ୍ ବଦଳରେ ଆପଣ କାଜୁର ବଟାକୁ ବି ୟୁଜ୍ କରିପାରିବେ। 2.5 ଚାମଚ ଫ୍ରେଶ୍ କ୍ରିମ୍ ମୁଁ ଦେଇଛି। ଏଇ କ୍ରିମ୍ଟା ହିଁ କେବଳ ଆମକୁ ରେଷ୍ଟୁରାଣ୍ଟ ଷ୍ଟାଇଲର ତାର ଯେଉଁ ଫ୍ଲେଭରଟା ବା ତାର ଟେଷ୍ଟଟା ଦେଇପାରିବ। ତାକୁ ଟିକେ ଫ୍ରାଏ କରିନେବା। କ୍ରିମ୍ ଦେଇସାରିଲା ପରେ ଆଉ ତାକୁ ଘୋଡ଼େଇବାନି। ଏବେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଛତୁକୁ ଦେଇଦେବା। ତାପରେ ସେଥିରେ ମୁଁ ଦେଇଦେଉଛି ଲୁଣ। ଛତୁ ଯେତେବେଳେ ମ୍ୟାରିନେଟ୍ କଲେ ମୁଁ ଲୁଣ ଦେଇନି, କାହିଁକିନା ଛତୁରୁ ସବୁ ପାଣି ବାହାରି ଆସିବ, ଯେହେତୁ ପୁଣି ଆମେ ଦହି ବି ୟୁଜ୍ କରିଥିଲେ। ହାଇ ଫ୍ଲେମ୍ରେ ଛତୁକୁ ଏବେ କଷିବା, ଘୋଡ଼େଇବାର କୌଣସି ଆବଶ୍ୟକ ନାହିଁ, କାହିଁକିନା ଏଥିରୁ ବହୁତ ହି ପାଣି ବାହାରିବ। ଯେତେବେଳେ ପାଣି ପୁରା ମରି ଆସିବ, ସେତେବେଳେ ପୁରା ଗରମ ପାଣି ମୁଁ ଦେଇଦେଇଛି ଏଥିରେ ଗୋଟେ ଗ୍ଲାସ୍। ଆପଣ ଯେତିକି ଗ୍ରେଭି ଚାହାନ୍ତି ସେଇ ଅନୁସାରେ ପାଣିକୁ ଦେଇଦେବେ, କିନ୍ତୁ ଏଇଟା ବେଶୀ ପାଣି କରିବେନି। ତାପରେ ପାଣି ଦେଇ ସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେବା। ଆଉ ଯେତେବେଳେ ଫୁଟି ଆସିବ ପାଣିଟା, ସେଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ଅଛି ଗରମ ମସଲା ଆଉ କିଛି ଫ୍ରେଶ୍ ଚପ୍ ଧନିଆ ପତ୍ର। ତାକୁ ଏବେ ଘୋଡ଼େଇ ଦେଇକି ଆଉ 2 ମିନିଟ୍ ଫୁଟେଇଦେବା। ଏବେ ଛତୁ ଆମର ରେଡ଼ି ହେଇଗଲାଣି। ଏମିତି ଛତୁ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ମାଂସ ବି ଭୁଲିଯିବେ, କାହିଁକିନା ଏଇଟା ସତରେ ବହୁତ ହି ଟେଷ୍ଟ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏହିପରି ଭାବରେ ଆମର ମସରୁମ୍ ରେଡ଼ି। ଆଜି ପାଇଁ ଏତିକି ରହୁଛି, ନମସ୍କାର।